କଲେକ୍ଟର କ'ଣ କରୁଛନ୍ତି? ଫଲ୍ସ ରିପୋର୍ଟ ଦେଉଛନ୍ତି ଯେ ହଁ, ଆମେ ଏଭିକ୍ସନ୍ କରିଦେଇଛୁ, ଆମେ ତାଙ୍କୁ ଥଇଥାନ କରିଦେଇଛୁ। କିନ୍ତୁ ଆମକୁ ଗୋଟେ ଆମ ଘର ଦ୍ୱାରା ଭାଙ୍ଗି ଯାଇଥିଲା ମଧ୍ୟ, ଆମକୁ ଆମେ ଅନୁସୂଚିତ ଜାତିର ହୋଇଥିଲେ ମଧ୍ୟ, ଆମ ଅନୁସୂଚିତ ଜାତିର ୱେଲଫେୟାର ଫଣ୍ଡ ଥିଲେ ମଧ୍ୟ ଆମକୁ ଗୋଟେ ପଲିଥିନ୍ ଖଣ୍ଡେ ବି ଦିଆହେଉନି କି ଆମ ଘର ଖଣ୍ଡେ ଦିଆହେଉନି। ଥଇଥାନ ତ ଦୂରର କଥା, ମାନେ ଆମକୁ କେବଳ ଖାଲି ନେଇକି ଛଡ଼ା ହେଇକି ଆସୁଛି।
ସ୍ଥାନୀୟ ଜନପ୍ରତିନିଧି
ଏ ଖାଲି ଆମକୁ ଲାଗୁଛି ଗୋଟେ ପ୍ରହସନ ଭଳିଆ। ଆମେ ଖରାରେ ତରାରେ ଏତେ ବାଟ ଦୌଡ଼ିକି ଆସିଲୁ, ଆମକୁ ଭାବିଲୁ ମୁଖ୍ୟମନ୍ତ୍ରୀ ଆମ କଥା ଶୁଣିବେ, ଆମେ ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି ଜଣାଇ ପାରିବୁ। କିନ୍ତୁ ଆମ କଥା ଶୁଣିବା ତ ଦୂର କଥା, ଆମକୁ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରେଇ ଦେଲେନି। ଆମେ ବାରମ୍ବାର କହୁଛୁ ଆମେ ମୁଖ୍ୟମନ୍ତ୍ରୀ ଦେଖା କରିବୁ, କିନ୍ତୁ ମୁଖ୍ୟମନ୍ତ୍ରୀ ଆମକୁ ଦେଖା କରେଇ ଦେଲେନି।
କାହିଁ ଶୁଣିଲେନି?
ମୁଁ ତ ନିଜେ ଦେଖିଲି, ଏବେ ଖାଲି ମୁଁ ନୁହଁ, ମୋ ଆଗରୁ ବି 10-12 ଜଣଙ୍କୁ ନେଲେ ଅନ୍ୟ ଆଡ଼େ। ସିଏ ବି କହୁଛନ୍ତି ମୁଖ୍ୟମନ୍ତ୍ରୀ ଦେଖା କରିବେ, ତାଙ୍କୁ ବି ଦେଖା କରେଇଦେଲେନି। ମୋ ପଛରୁ ମାନେ ଆମଠୁ 10, ଆମେ ଯେଉଁ ଲାଇନ୍ ଲାଗିଥିଲୁ 10-15 ଜଣଙ୍କ ଠାରୁ ଲାଇନ୍କି ଡାଇଭର୍ଟ କରିଦେଇକି ନେଇକି ପଳେଇଲେ ଅନ୍ୟ ଅଫିସରଙ୍କ ପାଖକୁ। ଆମେ ବାରମ୍ବାର କହୁଛୁ ଆମେ ମୁଖ୍ୟମନ୍ତ୍ରୀ ଦେଖା କରିବୁ, ମୁଖ୍ୟମନ୍ତ୍ରୀ ଦେଖା କରିଦେଲେନି। ପ୍ରତିଟି ମୁହୂର୍ତ୍ତରେ ଲାଗୁଛି, ସେଇଥିପାଇଁ ତ ଆମେ 12 ବର୍ଷ ହେଲା ବାହାରେ ରହୁଛୁ। କିନ୍ତୁ କ'ଣ କରିବୁ? ଏପଟେ ଆମେ ଯଦି ଜୀବିକା ଛାଡ଼ୁଛୁ ଆମେ ମରୁଛୁ, ଜୀବିକାକୁ ଯଦି ଧରୁଛୁ ତାହେଲେ ମରୁଛୁ। ତେଣୁକରି ଆମେ ସେଥିପାଇଁ ଆମେ ପ୍ରଶାସନ ପାଖରେ ହଁ ଗୋଟେ ସରକାର ଚେଞ୍ଜ ହେଲା ଆମେ ଆଶା ରଖିକି, ଆମେ ଗୁହାରି କରିକି, ଆମେ ଏ ସରକାର କିଛି କରିବ ବୋଲି ଆମେ ଆଶା ରଖିକି ସରକାର ପାଖକୁ ଆସୁଛୁ। କିନ୍ତୁ ଏ ସରକାର ବି ସେମିତି ପ୍ରତାରଣା କରିକରି ଚାଲିଛି। ଏହା ମୋ ନାଁ ମାନସ ସାମନ୍ତରାୟ, ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ତହସିଲ ଅନ୍ତର୍ଗତ ଅଲଣାପଟଣା ଗ୍ରାମର। ଆଜ୍ଞା, ଆମେ ହେଲୁ ମତ୍ସ୍ୟଜୀବୀ ଲୋକ, ଅନୁସୂଚିତ SC category ଲୋକ। ଆମର ହେଲା ଚିଲିକାରେ ମାଛ ଚୁଙ୍ଗୁଡ଼ି ଧରିକି ଆମ ଜୀବିକା ନିର୍ବାହ କରିବୁ। କିନ୍ତୁ ସେଇ ଚିଲିକାରେ, କୃଷ୍ଣପ୍ରସାଦ ଯେଉଁ ଚିଲିକାରେ ଚୁଙ୍ଗୁଡ଼ି ମାଫିଆ ମାନେ ସବୁ ଚିଙ୍ଗୁଡ଼ି ଘେରି, ବେଆଇନ ଚିଙ୍ଗୁଡ଼ି ଘେରି ସବୁ କରୁଛନ୍ତି ଏବଂ ତା ପଛରେ ସବୁ ରାଜନୈତିକ ପୃଷ୍ଠପୋଷକତା ରହୁଛି, ସହାୟତା ରହୁଛି। ରାଜନୈତିକ ସହାୟତାରେ ସେମାନେ ସବୁ ଚିଙ୍ଗୁଡ଼ି ଚାଷ କରୁଛନ୍ତି, ଆଉ ଯାହାର ଫଳରେ ସ୍ଥାନୀୟ ପ୍ରଶାସନ ତହସିଲଦାର, କୃଷ୍ଣପ୍ରସାଦ ତହସିଲଦାର ସେଟାକୁ ଉଚ୍ଛେଦ କରୁନାହାନ୍ତି। ଆଉ ଆମେ ଯେତେବେଳେ ମାଛ ଚୁଙ୍ଗୁଡ଼ି ଧରିବାକୁ ଯାଉଛୁ, ସେ ଚିଙ୍ଗୁଡ଼ି ମାଫିଆ ମାନେ ଆମକୁ ମାରଧର କରିକି ଆମ ଡଙ୍ଗା ଜାଲ ସବୁ ଭାଙ୍ଗିକି ଆମ ଘର ଦ୍ୱାର ତାଲା ଫାଲା ପକେଇକି 2012 ମସିହାରୁ ଆମକୁ ସବୁ ଗାଁରୁ ବାହାର କରି ରଖିଥିଲେ। ଆମେ ବାରମ୍ବାର ସ୍ଥାନୀୟ ପ୍ରଶାସନ ସବୁ ଅଧିକାରୀମାନଙ୍କ ପାଖରେ ଗୁହାରି କରିକି ଆସୁଛୁ, କିନ୍ତୁ କେହି ହେଲେ ଆମ କଥା ଶୁଣୁନଥିଲେ। ଏବେ 19/2/2025 ତାରିଖରେ ପୁରୀ ସବ୍ କଲେକ୍ଟର କ'ଣ କଲେ, ଗୋଟେ ଶାନ୍ତି କମିଟି ବସେଇକି କେବଳ ଖାଲି କାଗଜ ପେନ୍ରେ ଗୋଟେ ସମାଧାନ ହେଇଗଲା ବୋଲି କଲେ। ଆମକୁ ଖାଲି ପୋଲିସ ନେଇକି ଆମ ଘରେ ଛାଡ଼ିଦେଲା, କିନ୍ତୁ ଆମ ଘର ଦ୍ୱାର କିଛି ନାହିଁ, ସବୁ ଭାଙ୍ଗିକି ପୁରା ଡିହ ହେଇକି ରହିଛି। ସେଟା ସବୁ ଜବରଦଖଲ କରି ସବୁ ରଖିଛନ୍ତି। ନା ସେ ଜବରଦଖଲ ମୁକ୍ତ କରୁଛନ୍ତି ନା ଆମକୁ।
ଜବରଦଖଲ କିଏ କରୁଛି?
ସେ ଚିଙ୍ଗୁଡ଼ି ମାଫିଆ ମାନେ ସବୁ କରିଛନ୍ତି। ଏବଂ ଆମେ ଚିଲିକାରେ ବର୍ତ୍ତମାନ ପୂର୍ବ ଭଳି ବି ଆମକୁ ପୁରେଇ ଦେଉନାହାନ୍ତି, ମାଛ ଚୁଙ୍ଗୁଡ଼ି ଦେଉନାହାନ୍ତି।
ଆପଣ ତ ଆଇନ ଆଶ୍ରୟ
ଆଇନ ଉର୍ଦ୍ଧ୍ୱରେ ଆମେ ଆଇନର ଆଶ୍ରୟ ନେଇଛୁ, କିନ୍ତୁ ଆଇନ କିଛି ବୁଝୁନି। ଆମେ ବାରମ୍ବାର ଏସ୍ପିଙ୍କି, ପୋଲିସଙ୍କି, ଆଇଆଇସିଙ୍କି, କଲେକ୍ଟରଙ୍କୁ ସମସ୍ତଙ୍କୁ ଆଇନର ଆଶ୍ରୟ ଏକା ନେଉଛୁ, କିନ୍ତୁ କେହି ହେଲେ ବୁଝୁନାହାନ୍ତି। ଆମେ ବାରମ୍ବାର ଆସିକି ଗ୍ରିଭେନ୍ସ ଦେଉଛୁ ସିଏମ୍ଙ୍କ ଇଏରେ। ସିଏମ୍ କ'ଣ କରୁଛନ୍ତି? ସେଇଟା ସେ ଆମ ଗ୍ରିଭେନ୍ସକୁ କେବଳ କଲେକ୍ଟରଙ୍କୁ ଫରୱାର୍ଡ଼ କରିଦେଉଛନ୍ତି। କଲେକ୍ଟର କ'ଣ କରୁଛନ୍ତି? ଫଲ୍ସ ରିପୋର୍ଟ ଦେଉଛନ୍ତି ଯେ ହଁ, ଆମେ ଏଭିକ୍ସନ୍ କରିଦେଇଛୁ, ଆମେ ତାଙ୍କୁ ଥଇଥାନ କରିଦେଇଛୁ। କିନ୍ତୁ ଆମକୁ ଗୋଟେ ଆମ ଘର ଦ୍ୱାରା ଭାଙ୍ଗି ଯାଇଥିଲା ମଧ୍ୟ, ଆମକୁ ଆମେ ଅନୁସୂଚିତ ଜାତିର ହୋଇଥିଲେ ମଧ୍ୟ, ଆମ ଅନୁସୂଚିତ ଜାତିର ୱେଲଫେୟାର ଫଣ୍ଡ ଥିଲେ ମଧ୍ୟ ଆମକୁ ଗୋଟେ ପଲିଥିନ୍ ଖଣ୍ଡେ ବି ଦିଆହେଉନି କି ଆମ ଘର ଖଣ୍ଡେ ଦିଆହେଉନି। ଥଇଥାନ ତ ଦୂରର କଥା, ମାନେ ଆମକୁ କେବଳ ଖାଲି ନେଇକି ଛଡ଼ା ହେଇକି ଆସୁଛି।
ସ୍ଥାନୀୟ ଜନପ୍ରତିନିଧି ଥିଲେ।
ଆଜ୍ଞା, ବାରମ୍ବାର ଯେଉଁ ସରକାର ଆସୁଛନ୍ତି ଆମେ ବାରମ୍ବାର ପ୍ରତ୍ୟେକ ପ୍ରତିନିଧି ଜଣାଉଛୁ, କିନ୍ତୁ ସେଇ ପ୍ରତିନିଧିମାନଙ୍କର ସହାୟତାରେ ମାଫିଆମାନେ ହିଁ ଏଇସବୁ ଜିନିଷ କରୁଛନ୍ତି। ତାଙ୍କର ପୃଷ୍ଠପୋଷକତାରେ, ତାଙ୍କର ସହଯୋଗରେ ଏଇସବୁ ଜିନିଷ ସେମାନେ କରୁଛନ୍ତି। ଆଜି ଏ ସରକାର ସେୟା ହେଉଛି।
ତାହେଲେ ପୂର୍ବ ସରକାର ବି ଯାହା ହଉଥିଲା, ଏ ସରକାର ତାହା ହଉଛି।
ବର୍ତ୍ତମାନ ଆମେ ଆସିଥିଲୁ ମୁଖ୍ୟମନ୍ତ୍ରୀ ଦେଖା କରି କହିବାକୁ, କିନ୍ତୁ ଆଜି ଆମକୁ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରେଇଦେଲେନି। ଆମେ ଟିକେଟ୍ କାଟିକି ଆସିଥିଲୁ, ଦେଖା କରେଇଦେଲେନି। ଆମକୁ ଅନ୍ୟ ମନ୍ତ୍ରୀଙ୍କ ପାଖକୁ ନେଲେ, ଅନ୍ୟ ମନ୍ତ୍ରୀ ପୁନର୍ବାର ପୂର୍ବ ଭଳିଆ କଲେକ୍ଟରଙ୍କୁ ଫରୱାର୍ଡ଼ କରିଦେଲେ। ଆମେ ବାରମ୍ବାର ଅଭିଯୋଗ କରୁଛୁ ଯେ ଆଜ୍ଞା, ବାରମ୍ବାର ଫରୱାର୍ଡ଼ କଲେ ଲାଭ କ'ଣ ମିଳୁଛି? ସେମାନେ ତ ଶୁଣୁନାହାନ୍ତି। ଆପଣଙ୍କୁ ରିପୋର୍ଟ, ଫଲ୍ସ ରିପୋର୍ଟ ଦେଉଛନ୍ତି ଯେ ଘେରି ଉଚ୍ଛେଦ ହେଇଛି, କିନ୍ତୁ ଆମେ ଆପଣଙ୍କୁ ପ୍ରମାଣ ଦେଖାଉଛୁ ଯେ ଘେରି ଯେମିତି ସେମିତି ଅଛି। ଆମ ଘର ଭାଙ୍ଗିକି ଡିହ ହେଇକି ପଡ଼ିଛି। ଆମକୁ ଘର କେମିତି ଥଇଥାନ ହେବ, ଘର ଦିଅନ୍ତୁ। ଡଙ୍ଗା ଜାଲ ୱେଲଫେୟାର ଫଣ୍ଡରୁ ଆମକୁ ଡଙ୍ଗା ଜାଲ କେମିତି ଦିଅନ୍ତୁ ଏବଂ ଆମେ କେମିତି ଚିଲିକାରେ ସୁରକ୍ଷିତ ରହିପାରିବୁ ତାର ବ୍ୟବସ୍ଥା କରନ୍ତୁ। ସେଇଗୁଡ଼ାକ ଏଭିକ୍ସନ୍ କରନ୍ତୁ, ଘେରି ଗୁଡ଼ାକ ଏଭିକ୍ସନ୍ କରନ୍ତୁ।
ତଥାପି ପ୍ରତିଶ୍ରୁତି
କିଛି ଆଶ୍ୱାସନା ଆମକୁ ଦେଲେନି, ଖାଲି କହିଲେ ଆମେ କଲେକ୍ଟରଙ୍କୁ ଫରୱାର୍ଡ଼ କରିଦେଉଛୁ, କଲେକ୍ଟର ବୁଝିବେ। କଲେକ୍ଟର ତ ବୁଝୁନାହାନ୍ତି ହେଲେ ଆପଣ ଆମ ପାଖକୁ, ଆମେ ଆପଣଙ୍କ ପାଖକୁ ଆସୁଛୁ, କିନ୍ତୁ ଆପଣ ଆଉ ଥରେ କଲେକ୍ଟର ପାଖକୁ ଫେର କ'ଣ ଲାଭ ଅଛି?
ତାହେଲେ ଯେହେତୁ ଅଭିଯୋଗ ଶୁଣାଯାଉ କିଛି
ଏ ଖାଲି ଆମକୁ ଲାଗୁଛି ଗୋଟେ ପ୍ରହସନ ଭଳିଆ। ଆମେ ଖରାରେ ତରାରେ ଏତେ ବାଟ ଦୌଡ଼ିକି ଆସିଲୁ, ଆମକୁ ଭାବିଲୁ ମୁଖ୍ୟମନ୍ତ୍ରୀ ଆମ କଥା ଶୁଣିବେ, ଆମେ ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି ଜଣାଇ ପାରିବୁ। କିନ୍ତୁ ଆମ କଥା ଶୁଣିବା ତ ଦୂର କଥା, ଆମକୁ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରେଇ ଦେଲେନି। ଆମେ ବାରମ୍ବାର କହୁଛୁ ଆମେ ମୁଖ୍ୟମନ୍ତ୍ରୀ ଦେଖା କରିବୁ, କିନ୍ତୁ ମୁଖ୍ୟମନ୍ତ୍ରୀ ଆମକୁ ଦେଖା କରେଇ ଦେଲେନି। କାହିଁ ମୁଁ ତ ନିଜେ ଭୁକ୍ତଭୋଗୀ। ମୁଁ ବର୍ତ୍ତମାନ ବାରମ୍ବାର ମୁଖ୍ୟମନ୍ତ୍ରୀ ଦେଲି, ମୁଁ ମୁଖ୍ୟମନ୍ତ୍ରୀ ଫରୱାର୍ଡ଼ କଲେ। ଆଜି ଆମକୁ ମୁଖ୍ୟମନ୍ତ୍ରୀ ଦେଖା କରିବାକୁ ଆସିଲି, ନିଜେ ମୁଁ ଆଜି ଦେଖିଲି ଭୁକ୍ତଭୋଗୀ ହେଇକି ଯେ ମୋତେ ମୁଖ୍ୟମନ୍ତ୍ରୀ ଦେଖା କରେଇଦେଲେନି। ମୁଁ ବାରମ୍ବାର ଅଭିଯୋଗ କରୁଛି, ଗୁହାରି କରୁଛି ଯେ ତାଙ୍କ ଯେଉଁ ଭଲଣ୍ଟିୟର ଅଫିସର ମାନେ ଥିଲେ, ମୁଁ ତାଙ୍କୁ ଗୁହାରି କରୁଛି ଯେ ମୁଁ ମୁଖ୍ୟମନ୍ତ୍ରୀ ହିଁ ଦେଖା କରିବି। ସେ କହିଲେ ନାଇଁ, ତୁମେ ଆସ, ଆମେ ତୁମକୁ ଏଇ ଅଫିସରଙ୍କ ପାଖକୁ ନେବୁ କହିକି ଆମକୁ ଅନ୍ୟ ଜାଗାକୁ ନେଇକି ଦେଖାଇଗଲେ।
ଆପଣଙ୍କ ଭଳି ଅନେକ ଅଭିଯୋଗକାରୀ ଶୁଣିଲେନି।
ମୁଁ ତ ନିଜେ ଦେଖିଲି, ଏବେ ଖାଲି ମୁଁ ନୁହଁ, ମୋ ଆଗରୁ ବି 10-12 ଜଣଙ୍କୁ ନେଲେ ଅନ୍ୟ ଆଡ଼େ। ସିଏ ବି କହୁଛନ୍ତି ମୁଖ୍ୟମନ୍ତ୍ରୀ ଦେଖା କରିବେ, ତାଙ୍କୁ ବି ଦେଖା କରେଇଦେଲେନି। ମୋ ପଛରୁ ମାନେ ଆମଠୁ 10, ଆମେ ଯେଉଁ ଲାଇନ୍ ଲାଗିଥିଲୁ 10-15 ଜଣଙ୍କ ଠାରୁ ଲାଇନ୍କି ଡାଇଭର୍ଟ କରିଦେଇକି ନେଇକି ପଳେଇଲେ ଅନ୍ୟ ଅଫିସରଙ୍କ ପାଖକୁ। ଆମେ ବାରମ୍ବାର କହୁଛୁ ଆମେ ମୁଖ୍ୟମନ୍ତ୍ରୀ ଦେଖା କରିବୁ, ମୁଖ୍ୟମନ୍ତ୍ରୀ ଦେଖା କରିଦେଲେନି। ଏବଂ ସେଠି ବି ଆମେ କହୁଛୁ ଆମେ ଆଜ୍ଞା ଆପଣ ଯେଉଁ ଫରୱାର୍ଡ଼ କରୁଛନ୍ତି, ଏ ଫରୱାର୍ଡ଼ର କିଛି ମୂଲ୍ୟ ନାହିଁ। ପୂର୍ବରୁ ଅନେକ ଥର ଏମିତି ଫରୱାର୍ଡ଼ ହେଇଛି, କିନ୍ତୁ କଲେକ୍ଟର ଶୁଣୁନାହାନ୍ତି। କଲେକ୍ଟର ମିଥ୍ୟା ରିପୋର୍ଟ ଦେଉଛନ୍ତି ଯେ ଆମେ ସବୁ ଘେରି ଉଚ୍ଛେଦ କରିଦେଇଛୁ, ତାଙ୍କୁ ଥଇଥାନ କରୁଛୁ, ସବୁ କରୁଛୁ, କିନ୍ତୁ ସେଇଟା ଆଦୌ ପ୍ରାକ୍ଟିକାଲି ହେଉନି।
ଏବେ ଆପଣ କ'ଣ କରିବେ?
ଆପଣ ପରବର୍ତ୍ତୀ କାର୍ଯ୍ୟକ୍ରମ କରୁଛୁ, ଆମେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ, ସରକାରଙ୍କୁ ଅନୁରୋଧ କରୁଛୁ, ଆପଣ ଯେତେବେଳେ ଏତେ ବଡ଼ ଗୋଟେ ଇଏ କରୁଛନ୍ତି, ଆୟୋଜନ କରୁଛନ୍ତି, କହୁଛନ୍ତି ଯେ ଲୋକଙ୍କ ସରକାର, ଆମେ ଲୋକଙ୍କର ପୂର୍ବ ସରକାରଠୁ ଆମେ ଭିନ୍ନ, ଆମେ ଲୋକଙ୍କର ସବୁ ଶୁଣିବୁ, ଗୁହାରି ଶୁଣିବୁ, ସମାଧାନ କରିବୁ, କିନ୍ତୁ ବାସ୍ତବିକ ଯେଉଁ ଆପଣ ପ୍ରାକ୍ଟିକାଲଟାକୁ ହୃଦବୋଧ କରନ୍ତୁ, ପ୍ରାକ୍ଟିକାଲ ଅସୁବିଧାଟାକୁ ହୃଦବୋଧ କରିକି ଯେମିତି ଲୋକଙ୍କର ସମାଧାନ ହେଇପାରେ, ସମସ୍ୟା ସମାଧାନ ହେଇପାରେ, ସେ ଦିଗରେ ନିଅନ୍ତୁ। ଆପଣ ଗ୍ରାଉଣ୍ଡ ଲେଭେଲରୁ ତଥ୍ୟଟା ନେଇକି ଆପଣ କରନ୍ତୁ। ଆପଣ ଅଧିକାରୀମାନେ ତ କରପସନ୍ ଥିବା ଯୋଗୁଁ ଆମେ ଆପଣଙ୍କ ପାଖକୁ ଅଛୁ। ଅଧିକାରୀମାନେ ଯଦି ସଚୋଟ ଥାନ୍ତେ ତାହେଲେ ତ ସମାଧାନ ସମସ୍ୟା ହିଁ ନଥାନ୍ତା। ଅଧିକାରୀମାନେ କରପ୍ଟେଡ଼ ଥିବାରୁ ଆମେ ଅଧିକାରୀମାନଙ୍କର କରପ୍ଟେଡ଼ ବିଷୟରେ ଆପଣଙ୍କୁ କହିବାକୁ ଆସିଛୁ, ଆପଣଙ୍କଠାରୁ ନ୍ୟାୟ ମାଗିବାକୁ ଆସିଛୁ। ଆପଣ ଯଦି ସେଇ କରପ୍ଟେଡ଼ ଅଫିସରଙ୍କ ପାଖକୁ ଆମର ନ୍ୟାୟଟା ନ ଶୁଣିକି, ଆମର ପ୍ରମାଣକୁ ନ ଦେଖିକି ଆପଣ ସେଇ କରପ୍ଟେଡ଼ ଅଫିସରମାନଙ୍କ ପାଖକୁ ପଠାଇବେ, ତାହେଲେ ଆମେ କେମିତି ନ୍ୟାୟ ପାଇବୁ? ଆମେ ଏମିତି ବାରମ୍ବାର ଖରା ତରା ଦୌଡ଼ୁଥିବୁ ସିନା, କିନ୍ତୁ ଆମେ ନ୍ୟାୟ ପାଇପାରିବୁନି। ତେଣୁକରି ଆମେ ମୁଖ୍ୟମନ୍ତ୍ରୀ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଆପଣ ଏତେ ବଡ଼ ଆୟୋଜନ କରୁଛନ୍ତି, ତେଣୁକରି ଆପଣ ବାସ୍ତବିକ ଆମ କଥାଟାକୁ ଶୁଣନ୍ତୁ, ହୃଦବୋଧ କରନ୍ତୁ, ଆମ ପ୍ରମାଣଟାକୁ ଆପଣ ପ୍ରମାଣ ବେସିସ୍ରେ ଯାଆନ୍ତୁ। ଆପଣ ରିପୋର୍ଟ ବେସିସ୍ରେ, ଅଧିକାରୀମାନଙ୍କର ରିପୋର୍ଟ ବେସିସ୍ରେ ନ ଯାଇକି ପ୍ରମାଣ ବେସିସ୍ରେ ଯାଆନ୍ତୁ। ଯଦି ଆପଣ କହୁଛନ୍ତି ଯେ ଘେରି ଉଚ୍ଛେଦ ହେଉଛି, ଯଦି ଘେରି ଉଚ୍ଛେଦ ହେଉଛି ତାହେଲେ ଏଇ ଘେରି ଆଉଛି କୁଆଡ଼ୁ? ଏଇ ଘେରି ହେବାକୁ ତ ଦିନେ ଦୁଇ ଦିନ ଲାଗିବନି, ମାସ ମାସ ସଂଖ୍ୟାରେ ଲାଗିବ। ଉଚ୍ଛେଦ ହେବାକୁ ମାସ ମାସ କରିବ, ତାହେଲେ ଏଇ ଘେରି ଆସୁଛି କୁଆଡ଼ୁ? ଯଦି ପ୍ରତି ମାସରେ ଘେରି ଉଚ୍ଛେଦ, ଆପଣଙ୍କର ଅଧିକାରୀମାନେ ରିପୋର୍ଟ ଦେଉଛନ୍ତି ଯେ ପ୍ରତି ମାସରେ ହେଉଛି।
ସମସ୍ତଙ୍କର ଜୀବିକା ନିର୍ବାହର ଅଧିକାର ଅଛନ୍ତି।
ନା, ମାଛିଆ ଆମେ ହେଉଛୁ, ଆମେ ଅନୁମତି ସରକାରଙ୍କ ଠାରୁ ଅନୁମତି ଧରିକି ଆସୁଛୁ। ସେମାନେ ହେଉଛନ୍ତି, ସେମାନେ ମାଫିଆ ମାନେ, ସେମାନେ ଜୋର ଜବରଦସ୍ତ କରିକି କରୁଛନ୍ତି। ସେମାନେ ଚିଙ୍ଗୁଡ଼ି, ପ୍ରଥମ ଜିନିଷ ହେଲା ଚିଲିକାରେ କାହାକୁ ହେଲେ ଚିଙ୍ଗୁଡ଼ି ଘେରି କରିବାର ଅନୁମତି ନାହିଁ। କେବଳ ପାରମ୍ପରିକ ଉପରେ ମାଛ ଚିଙ୍ଗୁଡ଼ି ଧରିବାର ଉଦ୍ଦେଶ୍ୟ ଅଛି। ଯେଉଁ ବାଉଁଶ ତିଆରି ତାଟ, ବଜ ଆଉ ତାଳପତ୍ର ତିଆରି ଧଉଡ଼ିରେ କେବଳ ମାଛ ଚିଙ୍ଗୁଡ଼ି ଧରିବାର ନିୟମ ଅଛି। ହଁ, ଯେଉଁ ସରକାର ଆସୁଛି ସେଇ ସରକାରଙ୍କର ନେତା ମନ୍ତ୍ରୀଙ୍କର ମାନେ ପ୍ରଚ୍ଛଦ ପତ୍ରରେ ରହିକି ସେମାନେ ସହଯୋଗରେ ହିଁ ଏଇ ଜିନିଷ କରୁଛନ୍ତି। କାରଣ ଏଇଟା ପକେଟରେ ପୁରେଇକି ନେବା ଜିନିଷ ନୁହଁ। ଏମାନେ ଦିନ ଦ୍ୱିପହରେ ଖୁଲୁମ ଖୁଲା ଏଇଟା କରୁଛନ୍ତି, କିନ୍ତୁ ନେତା ମନ୍ତ୍ରୀଙ୍କର ଯଦି ସହଯୋଗ ନ ରହିବ ତାହେଲେ ଏମାନେ କେମିତି ଖୁଲୁମ ଖୁଲା କରୁଛନ୍ତି? ଆଉ ପ୍ରତି ମାସରେ ଲାଞ୍ଚ ନେଉଛନ୍ତି, ସେ ପ୍ରଫିଟ୍ରୁ ଲାଞ୍ଚ ସେମାନେ ନେଉଛନ୍ତି ଏବଂ ଯାହାରି ଫଳରେ ଆମେ ଅଭିଯୋଗ କଲେ ମଧ୍ୟ ସେଇ ଅଭିଯୋଗକୁ ସବୁ ସପ୍ରେସ୍ କରାହେଉଛି ଏବଂ ତାଙ୍କୁ ସୁରକ୍ଷା ଆକ୍ସନ୍, ତାଙ୍କ ଏଗେନଷ୍ଟରେ ଆକ୍ସନ୍ ନେବା ପ୍ରତିବଦଳରେ ସେମାନଙ୍କୁ ପ୍ରଶାସନ ସୁରକ୍ଷା ଦେଉଛି।
ସେମାନେ ଏବେ ଆପଣଙ୍କ ଜୀବନ ପ୍ରତି।
ସେମାନଙ୍କୁ ପ୍ରତିଟି ମୁହୂର୍ତ୍ତରେ ଲାଗୁଛି। ସେଇଥିପାଇଁ ତ ଆମେ 12 ବର୍ଷ ହେଲା ବାହାରେ ରହୁଛୁ, କିନ୍ତୁ କ'ଣ କରିବୁ? ଏପଟେ ଆମେ ଯଦି ଜୀବିକା ଛାଡ଼ୁଛୁ ଆମେ ମରୁଛୁ, ଜୀବିକାକୁ ଯଦି ଧରୁଛୁ ତାହେଲେ ମରୁଛୁ। ତେଣୁକରି ଆମେ ସେଥିପାଇଁ ଆମେ ପ୍ରଶାସନ ପାଖରେ ହଁ ଗୋଟେ ସରକାର ଚେଞ୍ଜ ହେଲା ଆମେ ଆଶା ରଖିକି, ଆମେ ଗୁହାରି କରିକି, ଆମେ ଏ ସରକାର କିଛି କରିବ ବୋଲି ଆମେ ଆଶା ରଖିକି ସରକାର ପାଖକୁ ଆସୁଛୁ, କିନ୍ତୁ ଏ ସରକାର ବି ସେମିତି ପ୍ରତାରଣା କରିକି ଚାଲିଛି।